Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଧରାକୋଟ ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ। ସାରା ବିଶ୍ୱରେ କରୋନାକୁ ନେଇ ଯେଉଁ ଆତଙ୍କ ସୃଷ୍ଟି ହୋଇଛି, ତାର ଉପଯୁକ୍ତ ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ପୁରାଦମରେ ଲାଗିଥିବା ଦେଖିବାକୁ ମିଳିଛି। ସେଥିପାଇଁ ପ୍ରତ୍ୟେକ ଗ୍ରାମପଞ୍ଚାୟତ ସ୍ତରରେ ମୁଖ୍ୟତଃ 8ଟି ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ସରକାର ଚିଠି ମାଧ୍ୟମରେ ଜଣାଇଛନ୍ତି।
ଗୋଟେ ଆମ ରାଜ୍ୟ ସରକାର ଆମେ ଗୋଟେ ପ୍ରିଣ୍ଟ କରିକି ସବୁ SHG members ମାନଙ୍କୁ ଦେଇଛୁ। ଏଇଟା ଆପଣ ଯାଇକି ଗାଁରେ ସମସ୍ତଙ୍କୁ ଦିଅନ୍ତୁ, ଦିଆହେଇଛି ସମସ୍ତଙ୍କୁ, ସେଟା ଯାଇକି ଜଣାନ୍ତୁ। ଆଉ ପ୍ରତି ଅଙ୍ଗନବାଡ଼ି ସେଣ୍ଟର, GP office, medical ତା ଫ୍ରଣ୍ଟରେ ଆମ ଅଫିସରେ ମରା ହେଇଛି, ସବୁ ଜାଗାରେ ମାରନ୍ତୁ, ଲୋକ ଦେଖନ୍ତୁ। ତ ଏଇଟା ରାଜ୍ୟ ସରକାର କହିଛନ୍ତି କ'ଣ କରନ୍ତୁ ଆଉ କ'ଣ କରିବା ନାହିଁ।
ଏନେଇ ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ଗ୍ରାମପଞ୍ଚାୟତ ଠାରେ ଧରାକୋଟ ବିଡିଓଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ କରୋନା ପାଇଁ କେଉଁ ସବୁ ପଦକ୍ଷେପ ନିଆଯିବ ତାହା ଆଲୋଚନା ହୋଇଥିଲା।
ଆସିଲାଣି। ସେ ଥିଲା 3, 5, 7, 87, 117 ହେଇକି ବଢ଼ିଲାଣି। ବର୍ତ୍ତମାନ ଦ୍ୱିତୀୟ ଷ୍ଟେଜରେ ଅଛି, ଷ୍ଟେଜ୍ 1, ଷ୍ଟେଜ୍ 2। ଷ୍ଟେଜ୍ 1 ହେଉଛି
ବୈଠକରେ ଧରାକୋଟ ତହସିଲଦାର, ଏବିଡିଓ, ଧରାକୋଟ ସରପଞ୍ଚ ଶ୍ରୀମତୀ ଅଞ୍ଜଳି ସ୍ଵାଇଁ, ଗ୍ରାମ ସେବକ ରୀଙ୍କୁ ପାତ୍ର, ଜିଆରଏସ୍, ଯୋଗାଣ ସହାୟକ ଗୋପାଳ ହରି ଗୌଡ଼, ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସମିତି ସଭ୍ୟ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆସ୍ତେ ଆସ୍ତେ ତାର କାୟା ବିସ୍ତାର କରି ଭାରତରେ ପହଞ୍ଚି, ଭାରତରୁ ଓଡ଼ିଶାରେ ପହଞ୍ଚି ଯାଇଛି। ଏବଂ ଏଇଟା ପାଇଁ ଆମେ କାହିଁକି ଏତେ ବ୍ୟସ୍ତ ହେଉଛୁ, ତାର ବହୁତ ଆଉ ବ୍ୟାପିବାକୁ ଦେବା ନାହିଁ। ତାର କିଛି ଅନ୍ୟ କିଛି ରାସ୍ତା ନାହିଁ ଯାହାଫଳରେ ଆମେ ତାକୁ ଅଟକେଇ ପାରିବା କେବଳ।
ଉକ୍ତ ବୈଠକରେ ଆଗାମୀ 4 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମକୁ ଯାଇ ଭତ୍ତା ପଇସା ବଣ୍ଟନ କରିବା, ଆଗାମୀ 3 ମାସ ପାଇଁ ଚାଉଳ ବଣ୍ଟନ କରିବା, ଲୋକମାନଙ୍କୁ ଗାଁ ଗାଁ ବୁଲି ସଚେତନ କରିବା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଔଷଧ ଗଚ୍ଛିତ ରଖିବା ଏବଂ ଗ୍ରାମକୁ ଆସୁଥିବା ବିଦେଶୀମାନଙ୍କୁ ଚିହ୍ନଟ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.